ଡିଭିଜନ ମେଥଡ଼ କରିବା। ତ ଏମାନଙ୍କୁ ଜଷ୍ଟ ଫେଡ଼ି ଦେବା, ବାସ୍ ଜଷ୍ଟ ଫେଡ଼ି ଦେବା। ତ ଡିଫରେନ୍ସ ଆମେ ଜାଣିଛନ୍ତି, HCF of any two number is always their difference or factor of the difference. ତ ଆମେ କ'ଣ କରିବା? ଇଏ 185କୁ ମାଇନସ୍ କରିଦେବା ମାଇନସ୍ 148 ଦ୍ୱାରା ଇଚ୍। କେତେ ହେବ ଇଏ? 15 ହେଲେ 8 7 and it is 7 37। କେତେ ହେଉଛି? 37। ତ ଏମାନଙ୍କର ଯେଉଁ HCF ଟା ହେବ, କେତେ ହେବ ନା 37 ହେବ। ଯଦି 37 ହେବ ନା, 37ର ଫ୍ୟାକ୍ଟର କିଏ? 1 ଏବଂ 37 ଭିତରେ, ମାନେ 37 ହେବ ନା 1 ହେବ। ତ 1 ତ ଅପସନରେ ନାହିଁ। ଅପସନରେ 1 ଅଛି କି? No, never. Then answer is 37. ବୁଝିପାରୁଛ ନା ନାହିଁ? ବୁଝିପାରିଲ? ଏଇ ଛୋଟିଆ ନମ୍ବରଟା ଆହୁରି ବଡ଼ ବଡ଼ ନମ୍ବର ବି ଆସାନି ସେ ହେଇଯିବ ଏଇ କନସେପ୍ଟକୁ ନେଇକି। ତ କନସେପ୍ଟଟା କ'ଣ? HCF of any two number is always difference of the numbers or factor of the difference. ବୁଝିପାରୁଛ ନା ନାହିଁ? ଇଏ ଗୋଟେ କଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ କରିବା ଆମେ HCF of 595. HCF of, ୟାକୁ ଲିଭେଇ ଦେବା, ୟାକୁ ଲିଭେଇ ଦେବା।